ତିହିଡ଼ି ବ୍ଲକ ମହରମପୁର ଠାରେ ଏକ କୃଷି ଫାର୍ମରେ ପହଞ୍ଚିଛୁ, ଯେଉଁଠିକି ଜଣେ ଶିକ୍ଷିତ ଯୁବକ ଚାକିରି ପଛରେ ନ ଗୋଡ଼େଇ କୃଷି କାର୍ଯ୍ୟରେ ଲାଗିଛନ୍ତି। ଏହା ସହିତ ନିଜେ କର୍ମନିଯୁକ୍ତି ପାଇବା ସହିତ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ୱାବଲମ୍ବୀ ହେବା ସହିତ 10ଟି ପରିବାରକୁ ସେ ମଧ୍ୟ ନିଯୁକ୍ତି ପ୍ରଦାନ କରିଛନ୍ତି। ତେବେ ସେପରି ଜଣେ ଯୁବକ ହେଉଛନ୍ତି ତିହିଡ଼ି ଅଞ୍ଚଳର ତପନ କୁମାର ପାଣି, ଯିଏକି ଆସନ୍ତୁ ତାଙ୍କ ସହିତ କଥା ହେବା, ଯିଏକି ଏଇ ଯେଉଁ କୃଷି କାମ କଲେ ବା ପନିପରିବା ଚାଷ ସହିତ କୁକୁଡ଼ା ଚାଷ, ମାଛ ଚାଷ, ବିଭିନ୍ନ ଔଷଧୀୟ ଗଛ ମଧ୍ୟ ଏଇ ବଗିଚାରେ ଦେଖିବାକୁ ମିଳିଛି। ତେବେ କାହିଁକି ସେ ଏଥିପ୍ରତି ମନ ବଳେଇଲେ, ତାଙ୍କ ସହିତ ଆମେ କଥା ହେବା।
ଆଜ୍ଞା ନମସ୍କାର, ମୁଁ ତପନ ପାଣି, ଘର ମିର୍ଜାପୁର।
ଯେଉଁ କୃଷି ପାଇଁ ମନ ବଳେଇଲ, କ'ଣ ଏଥିରେ ରହିଛି ଆବଶ୍ୟକତା, କ'ଣ ପଡ଼ିଲା?
ଯେତେବେଳେ କୋଭିଡ଼-19 ହେଲା, ଆରମ୍ଭ ହେଲା, ଆମେ ସେତେବେଳେ ଦେଖିଲୁ ଯେ ଖାଦ୍ୟ ହିଁ ସବୁ କିଛି। ସବୁ ବନ୍ଦ ବାନ୍ଦ ହେଇଗଲା, କେବଳ ଖାଦ୍ୟ ଉପରେ ଲୋକ ଚାଲିଲେ। ସେଇ ଟାଇମରୁ ଆମେ କୃଷି ଉପରକୁ ନିର୍ଭରଶୀଳ ହେଲୁ ଯେ ନିଜ ଗୋଡ଼ରେ ନିଜେ ଠିଆ ହେବୁ ଆଉ ଅଲଗା ଲୋକଙ୍କୁ ବି ଚାକିରି ଦେବୁ, ଜବ୍ ଦେବୁ, ସେମାନେ ବି ଆମ ସହିତ କାମ କରିବେ। ଏଇଥିପାଇଁ ଆମେ କୃଷି ଉପରକୁ ଆଇଲୁ।
ଏଇ ଯେଉଁ କୃଷି ଫାର୍ମଟି କରିଛନ୍ତି, ଏଥିରେ ସବୁ କି ପ୍ରକାର ଚାଷ ସବୁ ହେଉଛି ଏବଂ କେତେ ଦିନ ଧରି ଏଠି ଚାଲିଲାଣି? ଏହାଦ୍ୱାରା କ'ଣ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ସୁବିଧା ସହିତ ତମର ବି ହେଉଛି?
ଏଠି ବିନା ସାରରେ ସବୁ ଚାଷ ହେଉଛି। ସ୍ଥାନୀୟ ଲୋକ ବି ଆସିକି ଏଇଠୁ ଡାଇରେକ୍ଟ କିଣିକି ନେଉଛନ୍ତି। ଆଉ କୃଷି ଆମର ପୋଟଳ ସିଜନରେ ପୋଟଳ ଲାଗୁଛି, ଟମାଟୋ ଲାଗୁଛି, ବୋଇତାଳୁ ଲାଗୁଛି, ଭେଣ୍ଡି ଲାଗୁଛି, କାକୁଡ଼ି ବି ଲାଗୁଛି, ଜହ୍ନି ଲାଗୁଛି, ସବୁ ପ୍ରକାର ଚାଲୁଛି। ତା ଦେହରେ ଆମର ଦେଶୀ କୁକୁଡ଼ା ବି କିଛି ଅଛି, ଅଣ୍ଡା ଦେଉଛନ୍ତି। ମାଛ ଚାଷ ବି ହେଇଛି।
ଏଇ ଯେଉଁ ଚାଷ ପାଇଁ କ'ଣ ସରକାରୀ ସ୍ତରରେ ସହାୟତା ମିଳିଛି ନା ନିଜେ ଏମିତି କିଛି କରୁଛନ୍ତି?
ନା, ପ୍ରଥମେ ତ ନିଜେ କରୁଥିଲୁ। ଏଇ 2024-25 ଡ୍ରିପ୍ ଇରିଗେସନ୍ ଗୋଟେ ମିଳିଛି, ଆଉ କୁକୁଡ଼ା ପାଇଁ ବି ମଧ୍ୟ ଆମକୁ ସବସିଡ଼ି ଆକାରରେ କିଛି ମିଳିଛି।
ଯେଉଁ ସମନ୍ୱିତ କୃଷି ପାଇଁ ଯେଉଁ ଆବେଦନ କରିବା ତ ତାହା ହେଇଛି ନା ହେଇନାହିଁ, କ'ଣ ସମ୍ପର୍କ କହିବେ?
ହଁ, ହେଇଛି।
ତପନ ପାଣିକୁ କ'ଣ କହିବେ ତାଙ୍କ ସମ୍ପର୍କରେ? ସେ ଜଣେ ଚାକିରି ପଛରେ ନ ଗୋଡ଼େଇ ଏଇ କୃଷି ଉପରେ ନିର୍ଭର କରିଛନ୍ତି, ଆତ୍ମନିର୍ଭରଶୀଳ ହେଉଛନ୍ତି, ତା ସହିତ ଅନ୍ୟମାନେ ମଧ୍ୟ ଆତ୍ମନିଯୁକ୍ତି। କ'ଣ କହିବେ ତାଙ୍କ ସମ୍ପର୍କରେ?
ତପନ ପାଣି ଆମ ଅଞ୍ଚଳର ଜଣେ ଉଦ୍ୟମୀ ପିଲା। ମୁଁ ତାକୁ ବହୁତ ପାଖରୁ ଜାଣିଛି। କରୋନା ସମୟରେ ଯେତେବେଳେ ଆର୍ଥିକ ସଙ୍କଟ ଦେଖାଗଲା, ସମସ୍ତେ ହାହତାଶ ହେଇ ଗତି କଲେ, ସେହି ସମୟରେ ସିଏ ତା ମଥାରେ ଏକ ଭଲ କଥା ଜୁଟିଥିଲା। ଚାଷକୁ ନେଇ ସେ ଏକ ସୁନ୍ଦର ପରିକଳ୍ପନା କରିଥିଲା। ବହୁମୁଖୀ ଚାଷ ଏଠି କରିଛି। 1200ରୁ ଉର୍ଦ୍ଧ୍ୱ କଦଳୀ ଗଛ, କୁକୁଡ଼ା, ମାଛ, ପୋଟଳ, ଭେଣ୍ଡି, ଏମିତିକି ଔଷଧୀୟ ଗଛ ମଧ୍ୟ ସେ ଲଗେଇଛି। ଏହା ସହ 10 ଜଣ ଲୋକ ଏଠି କାର୍ଯ୍ୟ କରୁଛନ୍ତି। 10 ଜଣ ପରିବାରକୁ ସେ ପୋଷି ପାରୁଛି। ବହୁତ ଖୁସିର କଥା। ଆଉ ଅନ୍ୟ ଯୁବକମାନଙ୍କ ପାଇଁ ଏହା ଏକ ପ୍ରେରଣା ଯେ ସେମାନେ କୌଣସି ପ୍ରକାର ହତୋତ୍ସାହିତ ନ ହୋଇ ଏଇଭଳି ଆତ୍ମନିର୍ଭରଶୀଳ ହେବା ପାଇଁ ନିଜକୁ ନିୟୋଜିତ କରନ୍ତୁ କୃଷି କ୍ଷେତ୍ରରେ। କୃଷି ଆଗେଇଲେ ଦେଶ ଆଗେଇବ। ଯେଉଁ ଆମର ବିଭିନ୍ନ ଆପତ୍ତି ଉଠୁଛି ଯେ ବିଭିନ୍ନ ସମୟରେ ପନିପରିବା ଦର ବୃଦ୍ଧି ପାଉଛି, ଯେମିତି ଏଇଭଳି ଯଦି ସମସ୍ତେ ଚାଷ ପ୍ରତି ଯତ୍ନବାନ ହେବେ, ଚାଷ କରିବେ, ନିଶ୍ଚିତ ଭାବେ ବଜାର ଦର ନିୟନ୍ତ୍ରଣ ରହିବ ଆଉ ସମସ୍ତେ ମଧ୍ୟ ଆତ୍ମନିର୍ଭରଶୀଳ ହେଇପାରିବେ।
ପଞ୍ଚାନନ ମଲ୍ଲିକ। ମୁଁ ବିଦେଶରେ ରହୁଥିଲି। କୋଭିଡ଼ ପରେ ମୁଁ ଆଉ କେଉଁଠି କାମ ଧନ୍ଦା ପାଇଲି ନାହିଁ, ବହୁତ ବେକାର ହେଇକି ବୁଲୁଥିଲି। ଆଉ ବାବୁମାନେ ମୋତେ ଡାକିଲେ, ଏଠି ନିଯୁକ୍ତି ପାଇଛି 4-5 ବର୍ଷ ହେଲା। ଏଠି ଚାଷ ହେଉଛି ଆପଣଙ୍କର ଭେଣ୍ଡି, ବାଇଗଣ, କଲରା, ଜହ୍ନି, ନାଉ, କଦଳୀ, ପୋଟଳ, ଏଇଭଳିଆ ସବୁ ଚାଷବାସ କରି ଏ ମାର୍କେଟକୁ, ଆମ ତିହିଡ଼ି ମାର୍କେଟକୁ, ଆମ ଲୋକାଲ ମାର୍କେଟରେ ସପ୍ଲାଏ ଦେଉଛୁ ଆଉ ଖାଉଛନ୍ତି। ଆମେ 4-5 ଜଣ ଏଠି ନିଯୁକ୍ତି ପାଇଛୁ, କରୁଛୁ। ଆଉ ଗାଈ
ଏ ଯୋଉ ଚାଷ ହେଉଛି, କୋଉ ସାର ସବୁ ପ୍ରୟୋଗ କରାଯାଉଛି?
ସାର ହେଉନି ଆଜ୍ଞା, ଆମର ସବୁ ଇଏ ଖତ କମ୍ପୋଷ୍ଟ କରାହେଇ ସେ ଦିଆ ହେଇକି ସବୁ ଚାଷ ହେଉଛି।
ଜୈବିକ ପ୍ରଣାଳୀ।
ସାର ବିଷୟରେ କିଛି ପ୍ରୟୋଗ କରୁନି। ଆମର ସେଇ ଯେଉଁ କମ୍ପୋଷ୍ଟ ଖତ ଆଣି, ଗୋବର ଖତ ମିଶାଇ କମ୍ପୋଷ୍ଟ କରି ଆଉ ଗୋରୁ ମୂତ ଏଇସବୁ ଦେଇକି ଆମେ ଚାଷ କରୁଛୁ। ଏଠି ସାର ବିଷୟରେ ଏଠି ପ୍ରୟୋଜନ ରହୁନାହିଁ।
ସମନ୍ୱିତ କୃଷି ସମ୍ପର୍କରେ ସେ ମଧ୍ୟ ଆପ୍ଲାଏ କରିଛନ୍ତି। ତେବେ ସରକାରଙ୍କୁ ସେ ନିବେଦନ କରୁଛନ୍ତି, ଏହା କେମିତି ଅଧିକରୁ ଅଧିକ ପୁଣି କୃଷି ଆଗେଇବ। ତା ସହିତ ବିନା ସାରରେ ଏଠି ଯେଉଁ କୃତ୍ରିମ ଉପାୟରେ ହେଉଛି, ବିନା ସାରରେ ପରିବା ଚାଷ ଚାଲିଛି, ଯାହାକି ରାସାୟନିକ ସାର ଏଠି ପ୍ରୟୋଗ ନାହିଁ। କେବଳ ଖତ, ପିଡ଼ିଆ, ନିମ ପିଡ଼ିଆ ବିଭିନ୍ନ ମାଧ୍ୟମରେ ଏଠି ଚାଷବାସ ଚାଲିଛି। ଶହ ଶହ କଦଳୀ ଗଛ, ପାଖାପାଖି 5 ଏକର ଜମିରେ ଏଠି ତାଙ୍କର ପରିବା ଚାଷ ଚାଲିଛି।
1200 କଦଳୀ ଅଛି।
1200 କଦଳୀ ଗଛ ଚାଲିଛି, ଔଷଧୀୟ ଗଛ ମଧ୍ୟ ଅଛି। ତେଣୁ ଏହା ଯୁବବର୍ଗଙ୍କ ପାଇଁ, ବର୍ତ୍ତମାନର ଯୁବବର୍ଗ ପାଇଁ, ସମାଜରେ ଥିବା ଶିକ୍ଷିତ ବେକାରୀଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
ତେବେ ଏହା ସମସ୍ତଙ୍କୁ ଆକୃଷ୍ଟ କରୁଛି ଯେ କି ଚାକିରି ପଛରେ ନ ଗୋଡ଼େଇ ସେଇ ଚାଷବାସରେ ବା କୃଷି ଉପରେ ନିର୍ଭର କରିବା, ଯେ ପନିପରିବା ବିଦେଶରୁ କିଣିବା ପାଇଁ, ଅନ୍ୟ ରାଜ୍ୟରୁ କିଣିବା ପାଇଁ ଓଡ଼ିଶା ନିର୍ଭର କରୁଛି। କିନ୍ତୁ ତପନ ପାଣି ଏଠି ଏମିତି ଏକ ଚାଷ କରୁଛନ୍ତି ଯେ କି ସ୍ଥାନୀୟ ଅଞ୍ଚଳକୁ ବା ସ୍ଥାନୀୟ ମାର୍କେଟକୁ ମଧ୍ୟ ସେ ଯୋଗାଉଛନ୍ତି। ତା ସହିତ ଲୋକମାନଙ୍କର ଏଠି ମଧ୍ୟ ଉପକୃତ ହେଉଛି। ତିହିଡ଼ିରୁ ସୁଭାଷ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।